ଆଜି ପ୍ରକାଶ ପାଇଲା ଚଳିତ ବର୍ଷର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳ। ତେବେ ଚଳିତ ବର୍ଷ ବ୍ରହ୍ମପୁରସ୍ଥିତ ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରୀୟ ସଫଳତା ହାସଲ କରି ବିଦ୍ୟାଳୟର ପୂର୍ବ 8 ବର୍ଷର ରେକର୍ଡକୁ ବଜାୟ ରଖିଛନ୍ତି। ବିଦ୍ୟାଳୟର ମୋଟ 123 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 115 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ, ଛଅ ଜଣ ଦ୍ୱିତୀୟ ଶ୍ରେଣୀ ଓ ଦୁଇ ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ବିଦ୍ୟାଳୟର ଛାତ୍ର ରାହୁଲ ପ୍ରସନ୍ନ ସାହୁ 561 ମାର୍କ ରଖି ପ୍ରଥମ, ସାଇକ୍ରିଷ୍ଣା ପାତ୍ର 554 ମାର୍କ ରଖି ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ବି କ୍ରିଷ୍ଣାରାଣୀ ପାତ୍ର 550 ମାର୍କ ରଖି ତୃତୀୟ, ଏ ସନ୍ଧ୍ୟାରାଣୀ 548 ମାର୍କ ରଖି ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହିପରି ପ୍ରଗତି ହୋତା ଓ ବିବି କ୍ରିଷ୍ଣା କ୍ରାନ୍ତି ଶର୍ମା 545 ମାର୍କ ରଖି ପଞ୍ଚମ ସ୍ଥାନରେ ଥିବାବେଳେ ଆଦିତ୍ୟ ତ୍ରିପାଠୀ 541 ମାର୍କ ରଖି ଷଷ୍ଠ ସ୍ଥାନରେ ରହିବା ସହ ଅନୁଷ୍ଠାନର ଗୌରବକୁ ବଜାୟ ରଖିଛନ୍ତି। ତେବେ ଛାତ୍ରଛାତ୍ରୀଙ୍କର ଏହି ରାଜ୍ୟସ୍ତରୀୟ ସଫଳତା ପାଇଁ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ଶ୍ରୀମତୀ ମମତା ପାଣିଗ୍ରାହୀଙ୍କ ସମେତ ବିଦ୍ୟାଳୟର ଆଚାର୍ଯ୍ୟ ଆଚାର୍ଯ୍ୟ ସମସ୍ତଙ୍କ ପକ୍ଷରୁ ଶୁଭେଚ୍ଛା ଜଣାଯାଇଛି।
ଓଡ଼ିଶାରେ ଏ ବର୍ଷ ଏବୋଭ୍ 90% କମର୍ସର 40 ଥିଲାବେଳେ ଆମର ସାତ ଜଣ ଛାତ୍ରଛାତ୍ରୀ ତା ଭିତରେ ଅଛନ୍ତି। ତା ଭିତରେ ଟପର ଯିଏ ଅଛନ୍ତି ରାହୁଲ ପ୍ରସନ୍ନ ସାହୁ, 561, ନିଶ୍ଚୟ ଷ୍ଟେଟ୍ର ଗୋଟେ ର୍ୟାଙ୍କ ଥିବେ। ଏଭଳିଆ ସଫଳତା ମାନେ ଯେଉଁଭଳିଆ ପରିଶ୍ରମ କରିଥିଲୁ 2 ବର୍ଷ ଧରି, ଯେତେବେଳେ ପିଲା କଲେଜରେ ଏଣ୍ଟ୍ରି କଲେ ତାଠୁ ପରୀକ୍ଷା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ସେମାନଙ୍କ ପଛରେ ଲାଗିଥିଲୁ ଟିମ୍ ସ୍ପିରିଟ୍ ନେଇ, ତ ସେଇ ସକ୍ସେସ୍ ଆମେ ଆଜି ପାଇଛୁ। ବିଦ୍ୟାଳୟ ତରଫରୁ ତ ବିଦ୍ୟାଳୟ ତ ବହୁତ ପ୍ଲାନିଂ କରେ। ସମସ୍ତ ପ୍ରଥମ ଶ୍ରେୟ ମୁଁ ଦେବି ମୋର ଅଧ୍ୟାପକ ଅଧ୍ୟାପକମାନେ। ଆମେ ଯାହା ପ୍ଲାନିଂ କରୁ ସେମାନେ ତା ଅକ୍ଷର ଅକ୍ଷରେ ପାଳନ କରନ୍ତି। ପିଲା ପରୀକ୍ଷା ଦେବା ପର୍ଯ୍ୟନ୍ତ ପିଲାଙ୍କ ପଛରେ ଲାଗନ୍ତି ଏବଂ ଯେଉଁ ପିଲାର ପୋଟେନ୍ସିଆଲ୍ ଦେଖି ତାକୁ କେମିତି ଡେଭଲପ୍ କରିବା, କେଉଁ ପିଲା 90 ରଖିବ ତା ପାଇଁ କ'ଣ ଆମେ କରିବା, ଯେଉଁ ପିଲା ଫେଲ୍ ହେଇଯାଉଛି ତାକୁ କେମିତି ପାସ୍ କରିବା, ଯେ ସେକେଣ୍ଡ ଡିଭିଜନ ଯେମିତି ଫାର୍ଷ୍ଟ ଡିଭିଜନ କେମିତି କରିବା, ଏମିତି ସବୁ ଟିମ୍ ସ୍ପିରିଟ୍ରେ ଆମେ କାମ କରୁ ଆଉ ତା ସଫଳତା ଆଜି ଆମକୁ ମିଳିଛି।
ମୋ ରେଜଲ୍ଟରେ 90.83% ମୁଁ ରଖିଛି। ଆଉ ଆମ କଲେଜର ପାଖାପାଖି ପାଞ୍ଚ ସାତ ଜଣ ଅଛନ୍ତି 90 ଏବଭ୍। ଆଉ ସେମାନେ ମୋ ଭାଇ ଭଉଣୀ ସମସ୍ତଙ୍କ ରେଜଲ୍ଟରେ ମୁଁ ବି ହାପି ଅଛି। ଆମ ଗୁରୁଜୀ ଗୁରୁମା, ଆମ ବାବା ମାମା, ଭଗବାନ ସମସ୍ତଙ୍କୁ। ମୋ ତଳ ବେଚ୍ ପିଲାମାନଙ୍କୁ, ମୋ ଛୋଟ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି ଯେ +2 ପାଠ ଏତେ କଷ୍ଟ ବୋଲି ମୁଁ ଭାବନି। ଯାହା ବି ପଢ଼ିବ ମନ ଦେଇ ପଢ଼, ଆଉ ଟିକେ ଟିକେ ଇମ୍ପୋର୍ଟାନ୍ସ ଦେଇ ପଢ଼ିଲେ ଆରାମସେ ତୁମେ ବି କ୍ଲିୟର୍ କରିପାରିବ। ଲକ୍ଷ୍ୟ ତ ମୋର ଅଛି ଭାରତ ଆର୍ମି ହେବା ପାଇଁ, ବଟ୍ ଦେଖାଯାଉ ମୁଁ କ'ଣ ଆଗକୁ ଚାଲିଛି। ଏବେ ଫିଲହାଲ ପାଇଁ ଏବେ ବିକମ୍ BBA କରି।
ମୁଁ 90.2% ଆଣିଛି। ଆଉ ମୋର ଯେଉଁ ଯାହା ବି ମାନେ ମାର୍କ ଆସିଛି, ତାର ସବୁ କ୍ରେଡ଼ିଟ୍ ମୁଁ ଦେବାକୁ ଚାହୁଁଛି ମୋ ଗୁରୁଜୀ ଗୁରୁମା ଏବଂ ମୋର ମାତା ପିତାଙ୍କୁ, ଯେଉଁମାନେ କି ତାଙ୍କ ମୋ ଗୁରୁଜୀ ଗୁରୁମା ଏବଂ ମୋର ମାତା ପିତାଙ୍କୁ ଦେବାକୁ ଚାହୁଁଛି, ଯେଉଁମାନଙ୍କର କି ହାର୍ଡ଼ୱାର୍କ ଆଉ ମୋଟିଭେସନ୍ ଯୋଗୁଁ ମୁଁ ଆଜି ସେତିକି ସକ୍ସେସଫୁଲ୍ ହେଇଛି। ମୁଁ ତ ବଡ଼ ହେଲେ ମାନେ ଆଗକୁ ଫ୍ୟୁଚରରେ IAS, IPS ହେବାକୁ ଟ୍ରାଏ କରିବି, ମାନେ କଲେକ୍ଟର ହେବାକୁ କି ସେଇଟା। ମୁଁ କହି କମର୍ସ ପାଠ ଏତେ କଷ୍ଟ ବୋଲି ଭାବନ, ଜଷ୍ଟ ଟିକେ ହାର୍ଡ଼ୱାର୍କ ମାନେ ଟିକେ କର, ମାନେ ମନ ଲଗେଇ ପାଠ ପଢ଼ ବୋଲେ ଭଲ ହେବ। କମ୍ ଟାଇମ୍ ପଢ଼ ହେଲେ ପଢ଼, ବଟ୍ ପୁରା ମନ କନଷ୍ଟାଣ୍ଟଲି ଦେଇ ପଢ଼ନ୍ତୁ। ଫିକଲ୍ ମାଇଣ୍ଡ ହେଲେ କେବେ ହେଲେ ଏଇଟା ପାଇ ହେଇବନି।
ଏ ବର୍ଷ କମର୍ସରେ ମୁଁ 93.5 ଆଣିକି ଉତ୍ତୀର୍ଣ୍ଣ ହେଇଛି। ଆଉ ମୁଁ ମୋର ସଫଳତାର ଶ୍ରେୟ ପ୍ରଥମେ ଭଗବାନଙ୍କୁ ଦେବି, ଦେନ୍ ମୋର ବାପା ମା', ତାପରେ ଗୁରୁଜୀ ଗୁରୁମା ବୃନ୍ଦ, ଦେନ୍ ମୋର ସାଙ୍ଗ ବିକାଶ, ପ୍ରିୟ, ସୁଭାଶିଷ, ହର, ଆୟୁଷ ଆଉ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଦେବି। ଆଉ ମୋର ଏକ୍ସପେକ୍ଟେସନ୍ ଥିଲା 90% ଉପରକୁ ଆଣିବି ବୋଲି, ଆଉ ଆସିଛି ମଧ୍ୟ 93.5 ଆସିଛି। ମୁଁ ଏଇଟା ପାଇ ବହୁତ ଖୁସି ଅଛି। ମୁଁ ଆଗକୁ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଗୋଟେ ଭଲ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବି ବୋଲି ଲକ୍ଷ୍ୟ ରଖିଛି। ଭଗବାନଙ୍କ ଲାଗି ମୋତେ ଏଭଳି ବାପା ମା' ମିଳିଲେ ଆଉ ମୋତେ ଏଭଳି ସ୍କୁଲ ମିଳିଲା। ଏ ସ୍କୁଲର ଟିଚର୍ସ ମଧ୍ୟ ବହୁତ ଭଲ ଥିଲେ। ସମସ୍ତେ ଆମକୁ ମୋଟିଭେଟ୍ କରିବାର, ବହୁତ ପରୀକ୍ଷା କରିବାର, ଆଉ ସେ ପରୀକ୍ଷା ଲାଗି ସେ ଷ୍ଟ୍ରଗଲ୍ ଲାଗି ଏକା ଆମ ଭଲ ମାର୍କ ଆସିଛି। ସଜେସନ୍ ଏହା ଯେ ସବୁବେଳେ ନିଜର ବେଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ୱିନର୍ ହେବ ନା ନାହିଁ ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ରିଜଲ୍ଟଟା ଭଗବାନଙ୍କ ଉପରେ ଛାଡ଼ିକି ନିଜର ବେଷ୍ଟ ଦିଅନ୍ତୁ। ନିଜକୁ ନିଜେ କେମିତି କଟେଇବି ବୋଲି, ନିଜର ରିଜଲ୍ଟ କେମିତି କଟେଇବି ବୋଲି ସେଇଟା ଟ୍ରାଏ କରନ୍ତୁ, ନିଜର ବେଷ୍ଟ ଦିଅନ୍ତୁ।
ବ୍ୟୁରୋ ରିପୋର୍ଟ, ବ୍ରହ୍ମପୁରର ସତ୍ୟଚେତନ ପଣ୍ଡାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।